କହୁଛୁ ଦୁର୍ମୁଖ? ସେ ବେନି ବାଳକ ଦୁହେଁ ନିଧନ କରିଛନ୍ତି ମୋହର ଭାଇଙ୍କୁ।
ହଁ ଆଜ୍ଞା, ହଁ।
ନା ନା, ଏହା କେବେ ସମ୍ଭବ ହୋଇପାରିବ ନାହିଁ। କାହିଁକି କାହିଁକି ମୁଁ କରିଲି ଏ ପଣ? ଭାଇମାନେ ମୋର ହୋଇଲେ ନିଧନ। କାହିଁକି ମୁଁ କଲି ପଣ? ଭାଇ ମୋହେଲେ ନିଧନ। ଭାଇ କେଣେ ଯିବି କି କରିବି, କେଣେ ଯିବି କି କରିବି, ହଜି ଯାଏ ବୁଦ୍ଧି ଜ୍ଞାନ, କାହିଁକି ମୁଁ କଲି ପଣ? ଆହାରେ ଭରତ ଶତ୍ରୁଘ୍ନ ପ୍ରାଣେ ହୋଇଲା ନିଧନ। ଆହାରେ ଭରତ ଶତ୍ରୁଘ୍ନ ପ୍ରାଣେ ହୋଇଲା ନିଧନ। ଲକ୍ଷ୍ମଣ ସୁରକୁ ଭାଇ, ଲବଣ ସୁରକୁ ଭାଇ, ପ୍ରାଣେ କରିଲା ନିଧନ, ପ୍ରାଣେ କରିଲା ନିଧନ। ଚାଲ ଦୁର୍ମୁଖ, ଦେଖିବା କେଣେ ଗଲେ ସେଇ ବଣୁଆ ବାଳକେ, ଭାଇକୁ ମୋର କରିଛନ୍ତି ନିଧନ। ମାରୁତି, ମାରୁତି!
କି ନିମନ୍ତେ ଡକାଇଲେ ମୋତେ? ଦିଅନ୍ତୁ ଆଦେଶ।
ମାରୁତି, ସେ ବେନି ବାଳକ ମୋ ଭାଇଙ୍କୁ କରିଛନ୍ତି ନିଧନ। ଅଯୋଧ୍ୟାରେ ଆଜି ମୁହିଁ ପରାଜିତ। ତୁଇ କଣ ତାଙ୍କ ସହିତ ଜିଣି ପାରିବୁ? ନା ନା, ତୁଇ ତାଙ୍କ ସହିତ ଜିଣି ନ ପାରିବୁ। ତୁହି କି ଜିଣିବୁ ଆରେ ମୋହର ମାରୁତି? ସେ ବେନି ବାଳକ ମୋତେ ଦେଲେ ରେ ବିପତ୍ତି। ଭରତ ଶତ୍ରୁଘ୍ନ ସହିତେ ଯେତେ ବୀର ଗଲେ,
ଥାଇ ସୂର୍ଯ୍ୟଙ୍କୁ ଗିଳି। ବାଲ୍ୟକାଳେ ମୁହିଁ ଶୂନ୍ୟରେ ଯେ ଥାଇ ସୂର୍ଯ୍ୟଙ୍କୁ ଗିଳି। ଇନ୍ଦ୍ର କୋପ କରି ବଜ୍ର ପ୍ରହାରନ୍ତେ ଭୂମିରେ ଆସି ପଡ଼ିଲି। ମୋର କାହାକୁ ଡର, ମୁହିଁ ଅଟେ ପବନ କୁମାର। ପିତାମହ ପବନ ଜାଗିଲେ ସେ ପୁଣ ନିରୋଧ କଲେ ନିଶ୍ୱାସ। ସର୍ବଦେବ ଗଣ ବିଚାର କରିଲା ମୋ ପାଶେ ହେଲେ ପ୍ରବେଶ, ଦେଲେ ବଜ୍ର ଶକତି ତିନି ପୁରେ ଅଟଇ ମୁଁ ହେଲେ। ସକଳ ବୃତ୍ତାନ୍ତ ଶୁଣି ରଘୁନାଥ ସାଜିଲେ ସୈନ୍ୟ ସାମନ୍ତ। ବାନ୍ଧିଣ ସାଗର ପ୍ରଭୁ ରଘୁବୀର ଲଙ୍କାରେ କଲେ ସମର, ଲଙ୍କା ପୋଡ଼ି ସତର ଆସି ମିଳିଲି ପ୍ରଭୁ ଛାମୁର। ତେବେ ମତେ ଦିଅନ୍ତୁ ଆଦେଶ ପ୍ରଭୁ।
ଯାଅ ମାରୁତି, ଅବିଳମ୍ବେ କାର୍ଯ୍ୟ ମୋର କର ତୁ ସମ୍ପୂର୍ଣ୍ଣ। ହଁ, ଅବିଳମ୍ବେ କାର୍ଯ୍ୟ ମୋର କର ତୁ ସମ୍ପୂର୍ଣ୍ଣ।